ଆପ୍ର ମୁଖ୍ୟ ତଥା ଦିଲ୍ଲୀ ର ମୁଖ୍ୟମନ୍ତ୍ରୀ ଇଡି ଦ୍ୱାରା ଗିରଫ ପ୍ରତିବାଦ କରି କୋରାପୁଟଠାରେ ଏହାର ପ୍ରଭାବ ଦେଖିବାକୁ ମିଳିଲା। କାରଣ ସାରା ଓଡ଼ିଶାରେ ଏକ ଦିବସୀୟ ଉପବାସ ପାଳନ କରିଥିବା ବେଳେ କୋରାପୁଟ ଆପ୍ ଦ୍ୱାରା ମଧ୍ୟ ଏକ ଦିବସୀୟ ଉପବାସ କରାଯାଇଥିଲା। ଏଥିରେ ଜିଲ୍ଲା ଆବାହକ ସହ ଜିଲ୍ଲାର ବିଭିନ୍ନ ପଦପଦବୀ ଉପସ୍ଥିତ ରହି ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଉପବାସ ଭଙ୍ଗ କରିବା ସହ ଆପ୍ର ମୁଖ୍ୟଙ୍କୁ ଗିରଫ ବିରୁଦ୍ଧରେ କର୍ମୀଙ୍କ ସହ ଆଲୋଚନା କରି ଆଗାମୀ ଦିନର କାର୍ଯ୍ୟକ୍ରମ ସହ ରଣନୀତି କ'ଣ ରହିବ ତା ଆଲୋଚନା କରି ସାମୂହିକ ଭାବରେ ଉପବାସକୁ ଶେଷ କରିଥିଲେ।
ମୋ ନାମ ହେଉଛି ରଞ୍ଜୁ କନ୍ଦପାନ। ଆଜି ଆମମାନଙ୍କର ବସିବାର ଉଦ୍ଦେଶ୍ୟ ହେଉଛି, ମୂଳ ଧାରଣା ହେଉଛି ଆମମାନଙ୍କର ନେତା ଗରିବମାନଙ୍କର ସାଥୀ ଆଉ ମୂଳିଆମାନଙ୍କର ରୋଜଗାର ଯୋଗାଇବା ଏକ ଆମମାନଙ୍କର ବଳବାନ ନେତାକୁ ବିନା ମୂଲ୍ୟ ବିନା କାରଣରେ ଆଉ ଆଜି ମୋଦି ସରକାର ଯେ ତାଙ୍କୁ ଗିରଫ କରିଅଛି, ସେଇଥିପାଇଁ ଆମେ ସମସ୍ତେ ଆଉ ଗରିବମାନଙ୍କର ସାଥିରେ ଆଉ ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ, ଓଡ଼ିଶାର ଜନତାକୁ ସାହାଯ୍ୟ କରିବା ନିମନ୍ତେ ଆଜି ଆମେ ଏଇ ଧାରଣାରେ ଆମେ ବସିଅଛୁ। ବର୍ତ୍ତମାନ ଏଇ ଭାରତବର୍ଷରେ ଆମ ଯେଉଁ ଧାରଣା ବସିଅଛୁ, ଯେହେତୁ ଆମ୍ ଆଦମୀ ପାର୍ଟି ଥ୍ରୋରୁ ଆମମାନଙ୍କର ଯେ ମୂଳ ଉଦ୍ଦେଶ୍ୟ ହେଉଛି ବିନା କାରଣରୁ ଆଉ କେଜରିୱାଲଙ୍କୁ ଯେଉଁ ଗିରଫ କରାଯାଇଛି, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ମୁକ୍ତ କରାଯିବ ନାହିଁ ସେ ପର୍ଯ୍ୟନ୍ତ ଆମେ ସାରା ଓଡ଼ିଶାବାସୀ ଆମ୍ ଆଦମୀ ପାର୍ଟିର କର୍ମୀ ଆଉ ସମସ୍ତେ ନେତା ମିଳିତ ଭାବରେ ଆମେ ଆନ୍ଦୋଳନରେ ରହିବୁ।
ଯେଉଁ ଯାଏ ଅରବିନ୍ଦ କେଜରିୱାଲଙ୍କୁ ନ୍ୟାୟ ମିଳିନାହିଁ ସେ ଯାଏ ଆମର ପ୍ରତିବାଦ ଜାରି ରହିବ। ସାରା ଭାରତବର୍ଷରେ କେଜରିୱାଲକୁ ଯେଉଁମାନେ ଭଲ ପାଉଛନ୍ତି, କେଜରିୱାଲର ସହଯୋଗୀମାନେ ଆଉ ତାଙ୍କୁ ସାରା ଭାରତବର୍ଷର ଲୋକ ତାଙ୍କୁ ଭଲ ପାଉଛନ୍ତି। ଏହି ପ୍ରକାର ଗୋଟେ ସଚ୍ଚୋଟ ନେତାକୁ, ମାନେ ନିର୍ଦ୍ଦୋଷ ନେତାକୁ ଇଡ଼ିର ପ୍ରୟୋଗ କରି କରି ନରେନ୍ଦ୍ର ମୋଦି ସରକାର ତାଙ୍କୁ ଅନ୍ୟାୟରେ ଗିରଫ କରିଛନ୍ତି, ଅନ୍ୟାୟରେ ତାଙ୍କୁ ଆଜି ବନ୍ଦୀ କରି ରଖିଛନ୍ତି। ଏ ଗଣତନ୍ତ୍ର ହତ୍ୟାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଗଣତନ୍ତ୍ର ହତ୍ୟା ଯେଉଁ ହେଉଛି ଭାରତବର୍ଷରେ, ୟାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ। ଏକଛତ୍ରବାଦୀ ଶାସନକୁ କେବେ ବି ଆମେ ସ୍ଥାନ ଦେବୁ ନାହିଁ। ଆମେ ଏକଛତ୍ରବାଦୀ ଶାସନକୁ କେବେ ମଧ୍ୟ ପ୍ରଶ୍ରୟ ଦେବାର ସମ୍ଭାବନା ନାହିଁ। ଆଉ ଭାରତବର୍ଷର ଭାରତୀୟ ଜନତା ଭଲ କରି ବୁଝୁଛନ୍ତି, ଏଥର 2024ରେ ତାର ପ୍ରତିଫଳ ତାଙ୍କୁ ଦେବେ। ତାର ଉଚିତ ଜବାବ ଦେବା ପାଇଁ ଭାରତୀୟ ଜନତା ଯେଉଁ ମାନେ ଜନସାଧାରଣ ଅଛନ୍ତି, ସେମାନେ ରେଡ଼ି ଅଛନ୍ତି। ଯେଉଁ ସାମୂହିକ ଉପବାସ କରି କରି ଆମେ ଏଠି ବସିଛୁ, ସବୁ ଜନତା ଦେଖୁଛନ୍ତି। ଆପଣମାନଙ୍କର ଜରିଆରେ, ମିଡ଼ିଆର ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ ଆମେ ସବୁ ଇଏ କରୁଛୁ। ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣିପାରୁଛନ୍ତି କେଉଁଟା ଠିକ୍ କେଉଁଟା ଭୁଲ। ଆଉ କୋରାପୁଟବାସୀ ମଧ୍ୟ ବୁଝିବେ, କୋରାପୁଟବାସୀ ମଧ୍ୟ ଜାଣିପାରୁଛନ୍ତି ଯେ କି ପ୍ରକାର ଗଣତନ୍ତ୍ର ହତ୍ୟା ହେଉଛି, କି ପ୍ରକାର ଗୋଟେ ନିର୍ଦ୍ଦୋଷ ନେତାକୁ ବନ୍ଦୀ କରାହେଇଛି। ତା ପାଇଁ ମଧ୍ୟ କୋରାପୁଟବାସୀ ମଧ୍ୟ ରେଡ଼ି ଅଛନ୍ତି ତାର ଉଚିତ ଜବାବ ଦେବା ପାଇଁ। ଖାଲି କୋରାପୁଟବାସୀ ନୁହେଁ, ସାରା ଓଡ଼ିଶାରେ ଓଡ଼ିଶାବାସୀମାନେ ମଧ୍ୟ ମାନେ ପ୍ରସ୍ତୁତ ଅଛନ୍ତି ଯେ 2024ରେ ତାର ଜବାବ ଦେବେ ସେମାନେ। ଆଉ କିଛି ଦିନ ଗଲା ପରେ ତାର ଜବାବ ତାଙ୍କୁ ମିଳିବ। ଉଦ୍ଦେଶ୍ୟମୂଳକ ଭାବରେ ସେ ଯେତେବେଳେ ଏହାକୁ ମାନେ ଗୋଟେ ନେତାକୁ ଗିରଫ କରିଛନ୍ତି, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ତାକୁ ମଧ୍ୟ ସେ ମାନେ ଶ୍ରେୟ ଦେଇନାହାନ୍ତି। ଦ୍ୱିତୀୟରେ ଗୋଟେ ଗାଦିରେ ବସିଥିବା ଗୋଟେ ମୁଖ୍ୟମନ୍ତ୍ରୀକୁ ଗିରଫ କରିଛନ୍ତି। ତ ଏଇଟା ରାଜନୈତିକ ଉଦ୍ଦେଶ୍ୟ ସେମାନେ ନେଇକରି ଏଟାକୁ କରିଛନ୍ତି। ଆଉ ଆମେ କିନ୍ତୁ ଦେଶ ସେବା ପାଇଁ ଆଜି ଆମେ ଛିଡ଼ା ହେଇଛୁ। ସେମାନେ ରାଜନୀତି କରୁଛନ୍ତି ଅନ୍ୟାୟରେ, ଆମେ ଦେଶର ସେବା ନୀତିରେ ଆମେ ଆଜି ଭାରତବର୍ଷରେ ଆମେ ଛିଡ଼ା ହେଇକରି ଲୋକଙ୍କର ସୁବିଧା ଯୋଗାଇବା ପାଇଁ ଆମେ ଆଜି ଛିଡ଼ା ହେଇଛୁ। ଆମ୍ ଆଦମୀ ସବୁବେଳେ କେଜରିୱାଲଙ୍କର ସାଥିରେ ଅଛି। ଆମ୍ ଆଦମୀର ରଣନୀତି ଲୋକଙ୍କର ସୁବିଧା ଆଉ ଯେଉଁ ଅନ୍ୟାୟ ସରକାର ଚାଲିଛି ତାର ପ୍ରତିବାଦ କରିବାରେ ଆମ୍ ଆଦମୀର ରଣନୀତି ସବୁବେଳେ ପ୍ରସ୍ତୁତ ଅଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।